ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ଥାନା ଅନ୍ତର୍ଗତ ଯଶୋବନ୍ତପୁର ରାୟସାହି 1 ନମ୍ବର ୱାର୍ଡରୁ ବିକ୍ରମ କେଶରୀ ରାୟଙ୍କ ଘରୁ କେହି ଦୁର୍ବୃତ୍ତ ଘରେ କେହି ନଥିବାର ସୁଯୋଗ ନେଇ ଘରର ଗେଟ୍ର ତାଲାକୁ ଭାଙ୍ଗି ଗଡରେଜ ତାଡ଼ି 20,000 ଟଙ୍କା, କାନଫୁଲ ହଳେ, ସୁନା ମୁଦି ଦୁଇଟା, ସୁନା ଚେନ୍ ଗୋଟାଏ ମିଶି ପାଖାପାଖି 1.5 ଲକ୍ଷ ଟଙ୍କା ଗହଣା ଚୋରି ହୋଇଥିବା ଜଗତସିଂହପୁର ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ଏତଲାକୁ ଭିତ୍ତି କରି ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ଖବର କରିଦିଅ।
ଆଇଛି କହୁଛି କଣ ନା ସବୁ କଲର ତ ନାହିଁ, ଟୋଟାଲି ଗଡରେଜ।
ଟୋଟାଲି ଗଡରେଜ ଯେମିତି ଆଉ ଲକରଟାକୁ ଲକ୍ କରିବେନି ଯଦି ଆଉ କିଏ ଭୁଲ କରିବ? ଏଇଟା କଣ ଯାଉଛି ଯଶୋବନ୍ତପୁର?
ଯଶୋବନ୍ତ।
ଗାଁ ନା କଣ?
ଗାଁ ନା ଆମର
ବୟସ?
10 ବର୍ଷ।
ବାପା ନାଁ?
ସନ୍ଧ୍ୟା।
ଜଗତସିଂହପୁରରୁ ରାକେଶ କୁମାର ରୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।